ବ୍ରେକ୍ର ସ୍ୱାଗତ। ବର୍ତ୍ତମାନ ଧୀରେ ଧୀରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କଲାଣି ବାତ୍ୟା ୟସ୍। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ଯେ ପ୍ରତି ମୁହୂର୍ତ୍ତରେ ଅପଡେଟ୍ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ପ୍ରତି ଜାଗାରେ ଆମର ରିପୋର୍ଟର ରହିଛନ୍ତି ଏବଂ ସଠିକ୍ ଅପଡେଟ୍ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏବେ ବର୍ତ୍ତମାନ ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସୁଛି ଯେ ଅତି ଭୟଙ୍କର ବାତ୍ୟା ୟସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଧାମରାଠୁ ଦୂରେଇ ବାଲେଶ୍ୱର ଆଡ଼କୁ ମୁହାଁଇଛି ବାତ୍ୟା ଏବଂ ବାଲେଶ୍ୱରରେ ବାତ୍ୟାର ପ୍ରଭାବରେ ଜାରି ରହିଛି ପ୍ରବଳ ବର୍ଷା। ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ଯାଇଛି। ରାସ୍ତା ଉପରେ ଭଙ୍ଗା ଗଛ, ବିଜୁଳି ଖୁଣ୍ଟ ସବୁ ପଡ଼ି ରହିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ବାତ୍ୟା ପୂର୍ବରୁ ଜିଲ୍ଲାରେ 1.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅନେକ କଚ୍ଚା ଘର କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଯାହା ପ୍ରାରମ୍ଭିକ ସୂଚନା ଆସୁଛି, ଅନେକ ଗଛ ଉପୁଡ଼ି ପଡ଼ିଛି ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, କିଭଳି ଭାବରେ ବାଲେଶ୍ୱରରେ ତାଣ୍ଡବ ରଚି ସାରିସାରିଲାଣି ଅଲରେଡ଼ି ୟସ୍ ଏବଂ ଯାହା ରିଲିଫ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ମୁତୟନ ରହିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକଙ୍କ ପାଇଁ ଶୁଖିଲା ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱରରେ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି ଦୁଇ ମନ୍ତ୍ରୀ। ସେପଟେ ଚାନ୍ଦିପୁରରେ ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଆସିଛି। ସମୁଦ୍ର ଅଶାନ୍ତ ରହିଛି। ଚାନ୍ଦିପୁର ବେଳାଭୂମିରେ ବର୍ତ୍ତମାନ ଯଦି କହିବା, ତାହେଲେ ଉଚ୍ଚ ଜୁଆର ମଧ୍ୟ ସାମ୍ନାକୁ ଆସୁଛି। ଏପଟେ ବାତ୍ୟାର ପ୍ରଭାବ ଦୀଘାରେ ମଧ୍ୟ ଦେଖିବାକୁ ମିଳିଛି। ସମୁଦ୍ର ଶାନ୍ତ ରହିଛି। ସମୁଦ୍ରରେ ଉଚ୍ଚ ଲହରୀ ଦେଖିବାକୁ ମିଳିଛି। ଦୀଘା ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଛି। ଜୋରରେ ପବନ ବି ବହୁଛି। ସମୁଦ୍ରର ଜୁଆର ପାଣି ରାସ୍ତାକୁ ଉଠି ଆସିଛି। ବାତ୍ୟାର ପ୍ରଭାବ ଦୀଘାରେ ମଧ୍ୟ ଦେଖିବାକୁ ମିଳୁଛି। ଯେତେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଏହା ଭିତରେ ମଧ୍ୟ ଉପକୂଳ ଅଞ୍ଚଳରେ ମଧ୍ୟ ଯଦି ଦେଖିବା, ତାହେଲେ ଏହାର ତାଣ୍ଡବ ଦେଖିବାକୁ ମିଳୁଛି ଏବଂ ବାତ୍ୟାର ପ୍ରଭାବ ଦୀଘାରେ ମଧ୍ୟ ଦେଖିବାକୁ ମିଳିଛି। ସମୁଦ୍ର ଅଶାନ୍ତ ରହିଛି ଦୀଘାରେ। ସମୁଦ୍ରରେ ଉଚ୍ଚ ଲହରୀ ମଧ୍ୟ ଦେଖିବାକୁ ମିଳିଛି। ଦୀଘା ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଛି। ହାଲକା ପବନ ମଧ୍ୟ ଜାରି ରହିଛି। ଜୋରରେ ପବନ ବି ବହୁଛି। ସମୁଦ୍ରର ଜୁଆର ପାଣି ରାସ୍ତାକୁ ଉଠି ଆସିଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଏ ହେଉଛି ଦୀଘାର ଚିତ୍ର। ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି, ଦୀଘାରେ ମଧ୍ୟ ସମୁଦ୍ର ଶାନ୍ତ ରହିଛି। ଜୁଆର ପାଣି ରାସ୍ତା ଉପରକୁ ମାଡ଼ି ଆସିଛି। ପବନ ଜାରି ରହିଛି ଏବଂ ଅଶାନ୍ତ ସମୁଦ୍ର ମଧ୍ୟ ତାର ପାଣି, ଜୁଆର ପାଣି ମଧ୍ୟ ରାସ୍ତାକୁ ଆସିବା ଆରମ୍ଭ କରିସାରିଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ହେଉଛି ଦୀଘାର ଚିତ୍ର। ଯଦି ବାଲେଶ୍ୱର କଥା ଆସିବା, ତାହେଲେ ବାଲେଶ୍ୱରରେ ମଧ୍ୟ ବାତ୍ୟାର ପ୍ରଭାବ ଜାରି ରହିଛି। ପ୍ରବଳ ବର୍ଷା ହେଉଛି ଏବଂ ଚାନ୍ଦିପୁର ଯଦି ଚିତ୍ର ଆମେ ଦେଖିବା, ତାହେଲେ ଚାନ୍ଦିପୁରରେ ମଧ୍ୟ ଆପଣ ଦେଖୁଥିଲେ କିଛି ସମୟ ଆଗରୁ ସତେଜ ସେନାପତି ଆମ ରିପୋର୍ଟର ପ୍ରତି ମୁହୂର୍ତ୍ତରେ ରିପୋର୍ଟ ଦେଖାଉଥିଲେ, ସ୍ଥିତି ଦେଖାଉଥିଲେ ଏବଂ ଯେ ହୋଟେଲରେ, ଯେଉଁ ହୋଟେଲରେ ରହୁଥିଲେ, ସେ ହୋଟେଲରେ ମଧ୍ୟ ପାଣି ପଶିଯାଇଥିଲା। ଏ ହେଉଛି ଚାନ୍ଦିପୁର ବେଳାଭୂମିର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସମୁଦ୍ର ଶାନ୍ତ ରହିଛି। ଉଚ୍ଚ ଉଚ୍ଚ ଜୁଆର ମାଡ଼ି ଆସୁଛି ରାସ୍ତାକୁ, ଉଚ୍ଚ ଜୁଆର ମାଡ଼ି ଆସୁଛି ଏବଂ ଯେହେତୁ ଆଜି ପୂର୍ଣ୍ଣିମା ମଧ୍ୟ ରହିଛି ଏବଂ ଜୁଆର ପରିମାଣ ମଧ୍ୟ ଅଧିକ ରହିଛି, ପବନ ବହୁଛି, ବର୍ଷା ହେଉଛି। ଯେଉଁଭଳି ଭାବରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ସଙ୍ଗେ ସଙ୍ଗେ ବାତ୍ୟା ୟସ୍ ତାର କରାମତି ମଧ୍ୟ ଦେଖାଇବା ଆରମ୍ଭ କଲାଣି। ଯାହା ପାଣିପାଗ ବିଭାଗ କହୁଛି, 130ରୁ 140 କିଲୋମିଟର ବେଗରେ ପବନ ବହିବ। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହିଁବି। ଗୋଟିଏ ହେଉଛି ଦୀଘାର ଚିତ୍ର, ଆଉ ଗୋଟିଏ ଚାନ୍ଦିପୁର ବେଳାଭୂମିର ଚିତ୍ର। ଦୀଘାର ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଦୀଘାରେ ଅଶାନ୍ତ ରହିଛି ସମୁଦ୍ର। ରାସ୍ତା ଉପରକୁ ପାଣି ମାଡ଼ି ଆସିଛି, ଉଚ୍ଚ ଉଚ୍ଚ ଜୁଆର ଆସୁଛି ଏବଂ ପବନ ମଧ୍ୟ ବହୁଛି। ଯେଉଁଭଳି ଭାବରେ ପାଣିପାଗ ବିଭାଗ କହୁଥିଲା, ବାତ୍ୟା ୟସ୍ ପାରାଦୀପ ଠାରୁ ସାଗର ଦ୍ୱୀପ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କୌଣସି ସ୍ଥାନରେ ବି କରିପାରେ ଏବଂ ଆଫେକ୍ଟେଡ୍ ହେବ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା। କିନ୍ତୁ ବର୍ତ୍ତମାନ ଯାହା ରହିଛି, ସୂଚନା ରହିଛି ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲାଣି, ବାଲେଶ୍ୱର ନିକଟରେ ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲାଣି। ତେଣୁ ଦୀଘା ଯେହେତୁ ନିକଟତର ଅଞ୍ଚଳ, ତେଣୁ ଦୀଘାରେ ମଧ୍ୟ ସମୁଦ୍ର ଶାନ୍ତ ରହିଛି। ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଆସୁଛି। ରାସ୍ତା ଉପରକୁ ପାଣି ମାଡ଼ିଗଲାଣି। ଜୋରରେ ପବନ ମଧ୍ୟ ବହୁଛି। ଇଏ ହେଉଛି ଦୀଘାର ଚିତ୍ର। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଦେଖନ୍ତୁ କିଭଳି ଭାବରେ ଅଶାନ୍ତ ରହିଛି ସମୁଦ୍ର ଏବଂ ଉଚ୍ଚ ଜୁଆର ମଧ୍ୟ ସମୁଦ୍ର ଦେଖିବାକୁ ମିଳୁଛି। ଏପଟେ ସମୁଦ୍ର କୂଳରେ ଥିବା ଗଛ ଗୁଡ଼ିକ ମଧ୍ୟ ପବନରେ ହଲୁଥିବା ଆପଣ ଦେଖିପାରୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ରାସ୍ତା ଉପରକୁ ସମୁଦ୍ର ପାଣି ଆସିଯାଇଛି ଏବଂ ଯେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି, ଦୁଇଟି ଚିତ୍ର କିଭଳି ରହିଛି, ଗୋଟିଏ ପଟେ ସମୁଦ୍ର ଶାନ୍ତ ରହିଛି, ଅନ୍ୟପଟେ ଦୋକାନ ଘର କଥା କୁହନ୍ତୁ, ସ୍ଥାନୀୟ ଅଞ୍ଚଳରେ ସମୁଦ୍ର ପାଣି ମାଡ଼ି ଯାଇଛି। ଇଏ ହେଉଛି ଦୀଘାର ଚିତ୍ର। ଏହା ଭିତରେ ବାତ୍ୟା ୟସ୍କୁ ନେଇ ଯେଉଁ ଲାଟେଷ୍ଟ ଖବର ଆସି ପହଞ୍ଚି, ତା ଉପରେ ନଜର ପକାଇ ନେବା। ଅତି ଭୟଙ୍କର ବାତ୍ୟା ୟସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଧାମରାଠୁ ଦୂରେଇ ଯାଇଛି ଏବଂ ବାଲେଶ୍ୱର ଆଡ଼କୁ ମୁହାଁଇଛି ବାତ୍ୟା ଏବଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଧାମରାଠୁ 45 କିଲୋମିଟର ଏବଂ ବାଲେଶ୍ୱର ଠାରୁ 50 କିଲୋମିଟର ଦୂରରେ ୟସ୍ ରହିଛି।
ଆଜି ମଧ୍ୟାହ୍ନ ଯେଉଁ କୁହାଯାଉଥିଲା ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି ଏବଂ ଧୀରେ ଧୀରେ ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯାହା ପାଣିପାଗ ବିଭାଗ କହୁଛି, ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ 130 କିଲୋମିଟର ରହିପାରେ ଏବଂ ଏହି ଚିତ୍ର ହିଁ ବୟାନ କରୁଛି ଯେ କେମିତି ରହିଛି ପବନର ବେଗ, କେମିତି ରହିଛି ସମୁଦ୍ରର ନେଚର। ଏବଂ ବର୍ତ୍ତମାନ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ସ୍ୱାଭାବିକ ଠାରୁ ଅଧିକ ପରିମାଣର ଜୁଆର ଆସୁଛି ଏବଂ କୂଳ ଲଙ୍ଘୁଛି, ରାସ୍ତା ଉପରକୁ ସମୁଦ୍ର ପାଣି ଆସିସାରିଛି। ଦୀଘାର ଚିତ୍ର ଆପଣ ଦେଖିପାରୁଛନ୍ତି। ଲ୍ୟାଣ୍ଡଫଲ୍ ସମୟ ଯେତିକି ପାଖେଇ ଆସୁଛି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ସେତିକି ଭଦ୍ରକ ଜିଲ୍ଲାର ଧାମରାରେ ପ୍ରଭାବ ସେତିକି ମଧ୍ୟ ଜୋରରେ ଦେଖିବାକୁ ମିଳୁଛି। ଭଦ୍ରକ ଜିଲ୍ଲାର ଧାମରାରେ ବଢ଼ୁଛି ବର୍ଷା ଏବଂ ପବନର ବେଗ। ଧାମରାରେ ପ୍ରବଳ ବର୍ଷା ସହିତ 70ରୁ 90 କିଲୋମିଟର ବେଗରେ ପବନ ବହୁଛି। ବହୁ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ମଧ୍ୟ ପଶିଯାଇଛି। ଗାଡ଼ି ମୋଟର ସବୁ ପାଣିରେ ବୁଡ଼ି ରହିଛି। ସମୁଦ୍ର ଅଶାନ୍ତ ରହିଛି। ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ତେଣୁ ବର୍ତ୍ତମାନ ବାତ୍ୟା ୟସ୍ ତାର କରାମତି ଦେଖାଇବା ଆରମ୍ଭ କଲାଣି, ତାର ପ୍ରଭାବ ଦେଖାଇବା ଆରମ୍ଭ କଲାଣି ଏବଂ ଲ୍ୟାଣ୍ଡଫଲ୍ ବେଳେ 7ରୁ 13 ଫୁଟ ଉଚ୍ଚରେ ଜୁଆର ଉଠିବା ଆଶଙ୍କା ମଧ୍ୟ ରହିଛି। ଆଜି ପୂର୍ଣ୍ଣମୀ ତିଥି ଥିବାରୁ ଜୁଆର ଅଧିକ ପ୍ରଖର ହୋଇପାରେ। ସାଧାରଣ ଜୁଆର ଠାରୁ ଆଜିର ଜୁଆର ଟିକେ ଅଧିକ ହୋଇପାରେ। ସେପଟେ ବାତ୍ୟାରୁ ଲୋକଙ୍କୁ ସୁରକ୍ଷିତ ରଖିବାକୁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରାୟ ଲକ୍ଷେ ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଗୁଡ଼ିକରେ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ସରକାରଙ୍କ ଯେଉଁ ମିଶନ ରହିଛି ଜିରୋ କାଜୁଆଲିଟି, ତାକୁ ସଫଳ କରିବା ପାଇଁ ମଧ୍ୟ ପ୍ରଶାସନ ସଜାଗ ରହିଛନ୍ତି ଏବଂ ବାତ୍ୟା ୟସରୁ ଯେମିତି ଜୀବନହାନି ନ ହେବ, ସେଥିପାଇଁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଛି ଭଦ୍ରକ ଜିଲ୍ଲାରେ। ଆମେ ଆପଣଙ୍କୁ କହି ରଖୁଛୁ ଯେ ବାତ୍ୟା ୟସ୍କୁ ନେଇ ସବୁଠୁ ଅପଡେଟ୍ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଲଗାତାର ଆମେ ଦେଖାଉଛୁ ଯେ କ'ଣ ରହିବ ବାତ୍ୟା ୟସ୍ର ଦିଗ, ବେଗ, ପବନ କ'ଣ ରହିବ। ପ୍ରତି ସ୍ଥାନରେ ରହିଛନ୍ତି ଆମ ପ୍ରତିନିଧି ଏବଂ ଅପଡେଟ୍ ଖବର ସବୁଠୁ ଆଗରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ ନେଇଯିବା।